Views, news, views, news, views.
Cycle ଚଳେଇବେ। ଆପଣ କହିବେ ଆମେ କାହିଁ ଚଳେଇବୁ ଆଜ୍ଞା, ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପଚାରିବେ କେଉଁଠି ସାଇକେଲ ଚଲେଇବୁ? ଯେଉଁ ରାତିରେ ପିଁ ପାଁ ଗାଡ଼ି ମଟର ଯାଉଛି, ପିଟି ଦେବ ଯଦି ଗୋଡ଼ ଜଖମ ହେଇଯିବ। ଏଠିକି ବିହାରରେ? ଆରେ ନାଇଁ ମୋ ଭାଇ, ଆମେ ଶୁଣିଲୁ ସେଠି ଗୋଟେ ସାଇକେଲ ରାଲି ହେଉଛି।
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା।
ହ୍ୟାଲୋ ହ୍ୟାଲୋ, ଏ ସାଇକେଲ ରାଲି ଇଏ କ'ଣ ଚୋଖା ହିରୋ କିଏ ବା? ବ୍ଲୁ ଟି ସାର୍ଟକୁ ନଲେ କିଆ ପୁରା ହିରୋ ମାର୍କା ଚେହେରା, କୋଉ ହିରୋ ବା? ହଁ, ହିରୋ ଯେ ଇଏ ଗତାନୁଗତିକ ସିନେମା ହିରୋ ନୁହଁ, ଇଏ ଲାଲୁ ସୁପୁତ୍ର ତଥା ବିହାରର ପୂର୍ବତନ ମନ୍ତ୍ରୀ ତେଜ ପ୍ରତାପ ଯାଦବ, ମାନେ ତେଜ ବବୁଆ। ଅବଶ୍ୟ ତେଜ ଭୈୟାଙ୍କୁ ଆପଣ ଭଲକି ଚିହ୍ନିଦେବେ, ଖାସ କରି ତାଙ୍କ ବାହାଘରରେ ଯେଉଁ ହଙ୍ଗାମା ହେଇଥିଲା ଆପଣଙ୍କ ମନେ ଥିବ, ତାକୁ ନେଇ ତେଜ ଭାଇ ଆମର ବହୁତ ହାଇଲାଇଟ୍। ହେଲେ ଭାଇ ଇଏ ତେଜ ଭୈୟା ପୁଣି ସାଇକେଲରେ? କିଏ ଲାଲୁଙ୍କ ସୁପୁତ୍ର ନାଁ କହିଦେଲେ ଧାଡ଼ି ଧାଡ଼ି ଏସି ଡିସି କାର୍ ସବୁ ଆସି ଗଦା ହେଇଯିବ, ତାକୁ ଛାଡ଼ିକି ଇଏ ସାଇକେଲରେ?
ପ୍ୟାଡେଲେ ମାରି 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 ପାଦର ପାରାଗନ ଗଲା।
ଆଜ୍ଞା କହ୍ନେଇ ପାଇଁକି ଦୋଳକୁ ନେଇ ଆପଣ କହୁଛନ୍ତି କହ୍ନେଇ କିଏ? ଆରେ ଏଠି ପା ଆରଜେଡି ପକ୍ଷରୁ ସାଇକେଲ ରାଲି ହେଉଛି, ମାନେ ଏନଡିଏ ଭଗାଓ ବେଟି ବଞ୍ଚାଓ ନାରା ନାରା, ସେଇ ନାରା ନେଇକି ଏଠି ଆରଜେଡି ଗୟାରୁ ପାଟନା ଯାଇ ଗୋଟେ ସାଇକେଲ ରାଲି କାଢ଼ିଛି। ଆଉ ତେଜ ପ୍ରତାପ ଆମର ସେଇ ରାଲିର ମେନ୍ ହିରୋ। ଅବଶ୍ୟ ଭାଇ ଦେଶରେ ଏଇଲେ ମୋଦି ହାୱା ଯେମିତି ବହୁଛି, ସେଥିରେ ପୁଣି ଜେଡିୟୁ ମେଣ୍ଟ ଭାଙ୍ଗିଲା ପରେ ଆରଜେଡି ଅବସ୍ଥା ଏଇଲେ ବିହାରରେ ଯାହା, ତେଣୁ ପୁଣି ଥରେ କ୍ଷମତା ଫେରାଇ ଆଣିବା ପାଇଁ ଏମିତି ରାଲି ଫାଲି ଗୁଡ଼ାଏ କରିବାକୁ ପଡ଼ିବ। କାହିଁକିନା ପିତାଜୀ ମାନେ ଲାଲୁଜୀ ତ ସହଜେ ଏଇଲେ ଗୋଖାଦ୍ୟ ଖାଇକି ଜେଲରେ ବଦହଜମିରେ ପଡ଼ିଛନ୍ତି, ତେଣୁ ଏମିତି ବେଳରେ ସୁପୁତ୍ର ହିସାବରେ ତେଜ ଭୈୟାଙ୍କୁ ନିଜ ତେଜ ଦେଖେଇବାକୁ ପଡ଼ିବ ନି? ହଁ ଭାଇ ମାଟି ଚାଲୁ ଜୟ ଲଗା ଆଲୋ ମୋ ବୋଉ, ଇଏ କଥା ନ ଶୁଣୁନୁ ତେଜ ଭୈୟା ଆମର ସାଇକେଲ ପେଡାଲକୁ ଜୋର ମାରି ମାରିକି ଗଲେ। ହଁ ମାନିଲେ କଥା। ଆଉ ଅବଶ୍ୟ ମାଡ଼ି ଯିବାରେ ଲାଲୁ ଫ୍ୟାମିଲିକୁ ଆପଣ ପାରିବେ? ଆରେ ମଡାମଡ଼ିରେ ଲାଲୁ ଫ୍ୟାମିଲି ଆମର ଫୁଲ ଉସ୍ତାଦ। अरे का हुआ बबुआ, अरे ये तेज भैया गिर गया क्या? ଜଗନ୍ନାଥ, ଆଉ ଇଏ ଆଉ କେତେ ଗିରିବେ, କେତେ ତଳକୁ ପଡ଼ିବ? ନା ନା, ମାନେ ଆମ କହିବା କଥା ଜୋରେ ଗଲେ ଏମିତି ହୁଏ। ଅବଶ୍ୟ ତେଜ ଭୈୟାଙ୍କର ବି କିଛି ଦୋଷ ନାହିଁ, ସବୁ ଦୋଷ ଏ ସାଇକେଲର। ଆପଣ କହିବେ କେମିତି ସାଇକେଲ ହେଲା? ଆରେ କେମିତି କ'ଣ ଇଏ ସାଇକେଲର ପ୍ରୋବ୍ଲେମ୍ ନାନାଦି ପ୍ରକାର ଅଛି। ଅବଶ୍ୟ ଲୋକେ କହୁଛନ୍ତି ପ୍ରୋବ୍ଲେମଟା ଇଏ ୟାଙ୍କରି ପାଖରେ ଅଛି। ଆରେ ତମେ ଲଣ୍ଠନ ଧରି ବାଟ ଚାଲିବା ଲୋକ, ଲଣ୍ଠନ ଛାଡ଼ି ସାଇକେଲ ଧରିକି ମୋଦି ମାନେ ଏନଡିଏ ହଟେଇବାକୁ ବାହାରିଛ। ଦେଖିଲେନି ଉତ୍ତରପ୍ରଦେଶରେ ମୋଦି ହଟେଇବାକୁ ଯାଇକି ଅଖିଳେଶଙ୍କ ସାଇକେଲ କେମିତି ଭାଙ୍ଗିକି ପଡ଼ିଲା? ସେଇ ଭୁଲ ତମେ କରିବ? କଚଡ଼ା ଖାଇବନି? ସାଂଘାତିକ କଚଡ଼ା ଆଜ୍ଞା, ହାତ ଗୋଡ଼ ଭାଙ୍ଗିଛି କ'ଣ ଜଗନ୍ନାଥ, ନାଇଁ ରକ୍ଷା କିଛି ହେଇନାହିଁ। ଲାଗୁଛି କଚଡ଼ାଟା ଖାଇକି ବୋଧେ ତେଜ ଭୈୟାଙ୍କୁ ଲାଜ ନାଗିଲା କି କ'ଣ, ଦେଖୁନାହାନ୍ତି କାହାକୁ କିଛି କହୁନାହାନ୍ତି, ଚୁପ୍ ତେରେ ଉଠିକି ପୁଣି ସାଇକେଲ ଚଳେଇକି ଗଲେଣି। ଆଉ ଲାଜ ଲାଗିବନି? ଆଉ ୟାକୁ ଯଦି ମୋଦି ଦେଖିଦେବେ ହସିଦେବେନି? ଜଗନ୍ନାଥ ହୟ ଭାଇ, ତମେ ଏନଡିଏକୁ ହଟେଇବାକୁ ଆଇଛ ନା ନିଜେ ହଟିଯିବାକୁ ଆଇଛ? ସାଇକେଲ ପଡ଼ିଯାଉଛ, ମୋଦି ସରକାର କ'ଣ ହଟେଇବ? ଆଉ ରହିଲା ବେଟି ବଞ୍ଚେଇବା କଥା, ଆମେ ଭାବୁଛୁ ଆଉ କୁହନ୍ତୁନି, କାହିଁକିନା ଆପଣ ଯଦି ସାଇକେଲ ନେଇକି ଏମିତିଆ ପଡ଼ି ଉଠିକି ବେଟି ବଞ୍ଚେଇବାକୁ ଯିବେ, ବେଟିଙ୍କ ସୁରକ୍ଷା କଥା ତ ଛାଡ଼ନ୍ତୁ, ଆପଣଙ୍କୁ ବଞ୍ଚେଇବାକୁ ଲୋକ ଦରକାର ପଡ଼ିବେ। ଜଗନ୍ନାଥ ମଙ୍ଗଳ।
Hello hello mic testing, ଦେଖ ଆମ ଷ୍ଟାଇଲ ଆମ କଟିଂ।